ଆଜି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଆସିକା ଗସ୍ତରେ ଆସି ଭୟରେ ତରବରିଆ ଭାବେ ଅଧା କାର୍ଯ୍ୟକ୍ରମ ସାରି ଫେରିଯାଇଛନ୍ତି। ଆସିକା ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆ ନିକଟରେ ହୋଇଥିବା ହେଲିପ୍ୟାଡ୍ରେ ଓହ୍ଲାଇ ଏକ ସଭାରେ ଅତି ତରବରିଆ ଭାବେ ଆସିକା ସହରକୁ ବନ୍ୟା ଦାଉରୁ ରକ୍ଷା ପାଇଁ ରିଙ୍ଗ ରୋଡକୁ ଅର୍ଥ ମଞ୍ଜୁର, ଆସିକା ବ୍ଲକ ଓ ଏନ୍ଏସିରେ ଥିବା କଲେଜଗୁଡ଼ିକୁ 5ଟିର ମାନ୍ୟତା, ବିଭିନ୍ନ ମଠ ମନ୍ଦିରକୁ ଉନ୍ନୟନ ପାଇଁ ଅର୍ଥ ଦିଆଯିବ ବୋଲି ଘୋଷଣା କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆସିଥିବା ମହିଳାମାନଙ୍କର ପାଣି ବୋତଲ ଏବଂ ପେନ୍କୁ ସଭାସ୍ଥଳକୁ ନେବାକୁ ଅନୁମତି ଦିଆଯାଇନଥିଲା। ଅତ୍ୟଧିକ ଗରମ ଯୋଗୁଁ ଜଣେ ମହିଳା ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। କେବଳ ଗୋଦି ମିଡିଆକୁ ସଭାସ୍ଥଳକୁ ଛାଡ଼ିଲେ ଅନ୍ୟ କୌଣସି ମିଡିଆକୁ ବସିବା ପାଇଁ ଚୌକିର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। 5ଟି ସଚିବଙ୍କୁ କଂଗ୍ରେସ ଓ ବିଜେପି ବ୍ଲକ କାର୍ଯ୍ୟାଳୟ ନିକଟରେ ବିରୋଧ କରିବାର ଆଭାସ ମିଳିବା ପରେ ଆସିକା ଲୋକସଭାର ପୂର୍ବତନ ଯୁବ କଂଗ୍ରେସ ସଭାପତି ଅନିଲ ପରିଡ଼ାଙ୍କୁ ପୋଲିସ ଥାନାକୁ ନେଇ ଅଟକ ରଖିଥିଲା। ସେହିଭଳି ବିଜେପିର କାଉନସିଲର ରାଘବ ସିଂହ, ସରୋଜ ଭଞ୍ଜଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଆସିକା ବ୍ଲକଠାରେ ଥିବା ଅନ୍ୟ କାର୍ଯ୍ୟକ୍ରମରେ 5ଟି ସଚିବ ଯୋଗ ନ ଦେଇ ଚାଲିଯାଇଥିଲେ। ଅନ୍ୟ ଏକ ଦୁଃଖଦ ଘଟଣା 5ଟି ସଚିବଙ୍କ ସଭାସ୍ଥଳରେ ଦେଖିବାକୁ ମିଳିଥିଲା। ଆସିକା ବ୍ଲକର ରିଷିପୁର ଗ୍ରାମର ମମତା ପଣ୍ଡାଙ୍କ ଏକମାତ୍ର ପୁଅ ନବମ ଶ୍ରେଣୀର ଛାତ୍ର ବବୁଲୁ ପଣ୍ଡା ଗତ ବର୍ଷ ଷ୍ଟୋଭ୍ ଫାଟିବା ଯୋଗୁଁ ଗୁରୁତର ଆହତ ହୋଇଥିଲେ। ବବୁଲୁଙ୍କ ପିତାଙ୍କ ଦେହାନ୍ତ ହୋଇଯାଇଛି। ତେବେ ତାଙ୍କ ଦେହର 70% ପୋଡ଼ିଯାଇଛି। ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ। ଚିକିତ୍ସା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କଠାରୁ ପ୍ରଶାସନ ଅଧିକାରୀଙ୍କୁ ସାହାଯ୍ୟ ପାଇଁ ଗୁହାରି କରି ବିଫଳ ହେବା ପରେ ଆଜି 5ଟି ସଚିବଙ୍କୁ ଦେଖା କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଦେଖା କରିବାର ସୁଯୋଗ ମଧ୍ୟ ମିଳିନଥିଲା। ଏହିପରି ଜନଶୁଣାଣି କେବଳ ରାଜନୀତି ଛଡ଼ା ଅନ୍ୟ କିଛି ନୁହେଁ ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ଶୁକ୍ରବାର ଦିନ ବ୍ରହ୍ମପୁର ଘଟଣାର ଭୟ ଆଜି ଆସିକାରେ ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।